ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଜୋରଦାର ହେଉଛି ପ୍ରଚାର ରାଜନୀତି। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ଡୋର ଟୁ ଡୋର ବୁଲି କ୍ୟାମ୍ପେନ୍ କରୁଛନ୍ତି। ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢୁଥିବା ବିଧାୟିକା ନନ୍ଦିନୀ ଦେବୀ କର୍ମୀଙ୍କ ସହ ସାନଖେମୁଣ୍ଡିର ପ୍ରତାପଗିରିରୁ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସାନଖେମୁଣ୍ଡି ବ୍ଲକରେ ବିଜେଡ଼ିର ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। ସାତପେଣ୍ଠ ଗୋପାଳପୁରର ପ୍ରତାପଗିରିରୁ ବିଧାୟିକା ନନ୍ଦିନୀ ଦେବୀ ତାଙ୍କ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଡେଭଲପମେଣ୍ଟ କାମ ହେଇଛି ଆଉ ଲୋକମାନେ ଯେଉଁ ସବୁ ଖୁସି ଅଛନ୍ତି। ଆଉ ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯେଉଁ ଗୋଟେ ଭୟର ବାତାବରଣ ଥିଲା, ଆଜି ସେ ଭୟର ବାତାବରଣ ନାହିଁ। ଲୋକେ ଗୋଟେ ଲୋକ ସାଙ୍ଗେ ଆରାମରେ କଥା ହେଇପାରୁଛନ୍ତି, ଗୋଟେ ଗାଁକୁ ଅନ୍ୟ ଗାଁକୁ ଯାଇପାରୁଛନ୍ତି, ରାତିରେ ହେଲେ ଯାଉଛନ୍ତି, ସେମିତି ଡରର ବାତାବରଣ କିଛି ନାହିଁ।
ଆମେ ଅତି ଯତ୍ନବାନ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ରେକର୍ଡ଼ ସଂଖ୍ୟକ ଭୋଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ କରିକି ଆମେ ବର୍ତ୍ତମାନ ଜିତା ତ ନିଶ୍ଚୟ ହେବ, ବିଜୟ ତ ନିଶ୍ଚୟ ହେବ, କିନ୍ତୁ କମ୍ପିଟିସନ୍ ରହିବ। ଆମେ କେତେ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଶକ୍ତି କରିବୁ, ସଶକ୍ତ କରିବୁ।
ମୁଁ ନିଜକୁ ବି ଗର୍ବ ଅନୁଭବ କରୁଛି ଯେ ବିଜୁ ବାବୁଙ୍କର ଓଡ଼ିଶା ପ୍ରତି ଯେଉଁ ବିକାଶ କରିଥିଲେ, ତାଙ୍କ ପରେ ପରେ ନବୀନ ବାବୁ ତାଙ୍କର ବିକାଶ କରୁଛନ୍ତି। ଯେଉଁ ପ୍ରକାର ତାଙ୍କର କାର୍ଯ୍ୟକଳାପ ଆମେ ଦୀର୍ଘ 19 ବର୍ଷ ହେଲାଣି ଦେଖି ଆସୁଛୁ, ଆମକୁ କେବଳ ନୁହେଁ କି ଆମର ତତ୍ସଙ୍ଗେ ଆମର ଏରିଆର ଲୋକମାନେ ବି ବହୁତ ସନ୍ତୁଷ୍ଟ ତାଙ୍କ ଥ୍ରୁରୁ ହେଇଛନ୍ତି। ବହୁତ ବିକାଶ ହେଇଛି ସାନଖେମୁଣ୍ଡିରୁ।
ବିଜେଡ଼ି ଦଳକୁ ବହୁତ ବହୁତ ଲୋକମାନେ ବହୁତ ଭଲ ପାଉଛନ୍ତି। ଦେଖୁଛନ୍ତି ତ ଲୋକମାନେ କେତେ ଗହଳି ଅଛନ୍ତି ବିଜେଡ଼ିରେ। ଆଉ ବିଜେଡ଼ି ହିଁ ଆସିବ ଆମର ଏଠି ସାନଖେମୁଣ୍ଡିରେ। କେଉଁ ଦଳ ଆସିଲେ ବି ପ୍ରଭାବ ପଡ଼ିବନି ବିଜେଡ଼ି ଉପରେ।
ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବବୃତ୍ତି, ଯେଉଁ ଲୋକ ସମ୍ପର୍କ ଆଉ ଲୋକଙ୍କ ପାଇଁ ଯାହା କରିଛନ୍ତି, ସେଇଥିପାଇଁ ଆମର ଏଠି ବିଜେଡ଼ି ହିଁ ଜିତିବ। ବିଜେଡ଼ିରେ ନିଶ୍ଚିତ ଭାବେ ଲୋକେ ବିଜେଡ଼ି ମୁହାଁ ହେଇକିରି ଅଛନ୍ତି।
ଗଞ୍ଜାମ ଜିଲ୍ଲା ପ୍ରତାପଗିରି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।